ଆମେ ମରିଗଲୁ କି ସବୁ? ଆଏ ମରିଗଲୁ ଏ କଂଗ୍ରେସ ବାଲା ଯେଉଁ ବଇଛୁ ଏଠି। ହଁ, ସେ ଦୁଇଟା ଗଲାଥର ଆସିଥିଲେ ଆମର କାଉନସିଲ କର୍ପୋରେଟର। କ'ଣ 67ଟା କ୍ୟାଣ୍ଡିଡେଟ୍ ନାହାନ୍ତି? ତମେ କ'ଣ ବାଛିଲ? ତମେ କେମିତି ବାଛିଲ? ସିଲେକ୍ସନ୍ କରିବା କଥା ଏଇଠି ବସିଛନ୍ତି ଆମେ। ଆମର 67 ବାଛି ସାରି 70 ମହିଳା ବାଛିଛୁ, କାରଣ 50% 37 ଏଠି ଭଳିଆ ହେବ, 50% ପୁରୁଷ, 100 ଭଳିଆ କ୍ୟାଣ୍ଡିଡେଟ୍ ବାଛିଛୁ ପ୍ରତି ୱାର୍ଡ଼ରେ। ସଭାପତି ଯେ ଦାସ ଅଛନ୍ତି, ଉପ ପୂର୍ବତନ ସଭାପତି, ଯେତେ ସେକ୍ରେଟାରୀ ଫେକ୍ରେଟାରୀ ବସି ଆମେ କରିଛୁ। ଏ ଦଳ ସର୍ବଭାରତୀୟ ଦଳ, 140 ବର୍ଷର ଦଳ, 21 ବର୍ଷର ସବୁ କିଣିଦେବେ, ଇଏ ସବୁ କିଣିଦେବେ। ମେୟର କ୍ୟାଣ୍ଡିଡେଟ୍ ପାଉନା, ତମେ କେମିତି ଜାଣିଲ ପାଇଲୁନି? ହଁ, ଜଣେ ପରା ଆମର ଆଗରେ ଅଛି ଆଗ ରଶ୍ମି ମହାପାତ୍ର, ପ୍ରତିଭା ଦାସ, ହଁ, କୁମାରୀ ସୁଷମା ମିଶ୍ର MLLB, ତିନି ଜଣ ଆମର କ୍ୱାଲିଫାଏଡ଼ ଅଛନ୍ତି ମେୟର ପାଇଁ। ତମେ କେମିତି ବାସି ଦଳ ମେୟର କ୍ୟାଣ୍ଡିଡେଟ୍ ପାଇବେନି, 67 ଜଣ କର୍ପୋରେଟର ପାଇବେନି, ତମେ ଘରେ ବସି କରିଦେବ? ଏଡ଼େ ବଡ଼ ଦଳ କ'ଣ ପାଇଁ ଅଛି? ହଁ, ସମୀକ୍ଷା ନାଁ ବି ଅଛି ଆମର। ସମୀକ୍ଷା ଯଦି ରାଜି ହେବ ଆମେ ତାକୁ ଫାଷ୍ଟ ଦେବୁ, କାରଣ ଭୁବନେଶ୍ୱର ପୁରୁଣା ଝିଅ, ସେ ଖେଳୁଆଡ଼ି, ଏଇଠି ପଢ଼ିଛି ସ୍କୁଲ କଲେଜରେ, ଆମମାନଙ୍କ ସାଥିରେ ଶହ ଶହ ପ୍ରୋଗ୍ରାମ କରିଛି, ତାକୁ ଆମେ ଥୋଇକି ଯିବୁ? କ୍ୟାଣ୍ଡିଡେଟ୍ ନାହାନ୍ତି, ତମେ ବାହାର କରିଦେବ ତମ ଲୋକ। ଏଡ଼େ ବଡ଼ ଦଳ, 140 ବର୍ଷର ଦଳ। ମୁଁ କହିଦେବା ପାଇଁ ଚାହେଁ, 67 corporator male female already selected, mayor ବି ଆମର ସିଲେକ୍ଟେଡ୍। ଯେପର୍ଯ୍ୟନ୍ତ ବିଜେଡ଼ି ବିଜେପି ଘୋଷଣା ନ କରିଛନ୍ତି ଆମେ କାହିଁ ଆଗୁଆ କରିବୁ? ତେଣୁ ଆମେ ରଖିଛୁ, ତାଙ୍କର ଘୋଷଣା ସରିଲେ କରାଯିବ। ମ୍ୟୁନିସିପାଲିଟି ପାଇଁ ଜଟଣୀ, ଖୋର୍ଦ୍ଧା ଏବଂ ବାଣପୁର, ବାଲୁଗାଁ, ଭୁବନେଶ୍ୱର 5 କର୍ପୋରେସନ, NAC, municipality ready. ଯେତେବେଳେ ଇଲେକ୍ସନ ଡାକିବେ ଖାତିର ନାହିଁ, କଂଗ୍ରେସ ପ୍ରସ୍ତୁତ। ଯେମିତି ନା ପଞ୍ଚାୟତରେ ଚାଲିଛି, ସେ ଦୁଇ ଦଳ ବାଡ଼ିଆ ବାଡ଼ି ହେଉଛନ୍ତି ନା, ଆମର କ'ଣ ଅଛି?